ଦେଖିଛ କି? ନାଇଁ ରାଣୀମା, ସେ ତାଙ୍କ କକ୍ଷରେ ନାହାନ୍ତି କି? ପୁରା ମହଲ ଖୋଜି ସାରିଲିଣି, କୋଉଠି ନାହାନ୍ତି। କେଜାଣି କଣ ଆନନ୍ଦ ମିଳୁଛି ତାଙ୍କୁ ମତେ ଏମିତି ହଇରାଣ କରିବାରେ। ମାରୁତି, ପୁରା ମହଲ ଖୋଜି ସାରିଲିଣି, ଆଉ ତମେ ଏଠି। ଏ ଥାଳି ଭର୍ତ୍ତି ଫଳ ତମେ ଖାଇଦେଲ?
ମାତା, ଭୋକ ଲାଗୁଥିଲା ନା।
ଆଚ୍ଛା, ହଉ ଠିକ ଅଛି, ତମେ ପେଟ ପୁରେଇକି ଖାଇନେଲ। ଏବେ ମୋର ଏଇ ଚିନ୍ତା ରହିବନି ଯେ ତମକୁ ପୁଣି ଥରେ ଭୋକ ଲାଗିବ। ଚାଲ।
ଭୋକ ତ ଏବେ ବି ଲାଗୁଛି ମାତା, ଏମିତି ଭୋକ ଯେମିତି ବର୍ଷ ବର୍ଷରୁ ମୁଁ ଖାଇନି।
ହଁ, ପରନ୍ତୁ ଆଚ୍ଛା, ଏବେ ଇଏ ତମର ନୂଆ ଦୁଷ୍ଟାମି ମତେ ହଇରାଣ କରିବାକୁ। ପରନ୍ତୁ ଏବେ ମୋ ପାଖରେ ଏତେ ସମୟ ନାହିଁ। ସୂର୍ଯ୍ୟ ପରାଗ ପୂର୍ବରୁ ମତେ ପୂଜା କରିବାର ଅଛି, ତେଣୁ ପ୍ରସ୍ତୁତି କରିବାର ଅଛି। ଚାଲ ଉଠ, ଚାଲ।
କି ପୂଜା ମାତା?
ସୂର୍ଯ୍ୟ ପରାଗ ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ ଅତ୍ୟନ୍ତ ପୀଡ଼ା ହୋଇଥାଏ। ଆମେ ପ୍ରାର୍ଥନା କରିବା ଦ୍ୱାରା ତାଙ୍କୁ ସେ ପୀଡ଼ା ସହ୍ୟ କରିବାର ଶକ୍ତି ମିଳିଯାଏ।
କେବେ ମିଳିବନି। ଆଜିର ପରାଗରେ ହବାକୁ ଥିବା ପୀଡ଼ାରୁ ସୂର୍ଯ୍ୟଦେବଙ୍କୁ ମୁକ୍ତି କେବେ ବି ମିଳିବନି।
ଦେବତାଙ୍କ ଅଭିମାନ ଉପରେ ଏବେ ହବ ତୀବ୍ର ପ୍ରହାର। ସ୍ୱର୍ଗ ଲୋକରେ ହବ ରାକ୍ଷସଙ୍କ ଅଧିକାର।
ତଥାସ୍ତୁ। ଆଜିର ଏ ଯୁଦ୍ଧ ସୂର୍ଯ୍ୟଦେବଙ୍କ ଅହଙ୍କାରକୁ ଖଣ୍ଡ ବିଖଣ୍ଡିତ ତ କରିବ, ଆଉ ତା ସହିତ ଦେବତାଙ୍କୁ ତାଙ୍କ ବାସ୍ତବିକ ସ୍ଥାନ ବି ଜଣା ପଡ଼ିଯିବ, ଯାହା ତାଙ୍କର ହବ, ଅର୍ଥାତ୍ ଆମ ରାକ୍ଷସଙ୍କ ଚରଣ ତଳେ।
ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କର ଜୟ ହେଉ। ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କର ଜୟ ହେଉ।
ଆଜିଠୁ ସଂସାରରେ ହବ ରାକ୍ଷସ ଯୁଗର ଆରମ୍ଭ।
ରାକ୍ଷସ କୂଳର ବିନାଶ କରିଦେବା ଆଜି ଆମେ। ରାହୁ ଆଉ ସମସ୍ତ ରାକ୍ଷସ ସେନାଙ୍କର ସଂହାର ହବ ଆଜି ଆମ ଦେବତାଙ୍କ ହାତରେ।
ଦେବଶକ୍ତି, ଦେବଶକ୍ତି,
ଦେବଶକ୍ତି, ଦେବଶକ୍ତି।
ଆଜିର ଯୁଦ୍ଧର ନିୟମ ତ ପୂର୍ବ ନିର୍ଦ୍ଧାରିତ। ବିଜୟ ଆମର ହିଁ ହବ। ରାକ୍ଷସଙ୍କୁ ଆମକୁ କେବଳ ହରେଇବାର ନାହିଁ, ବରଂ ତାଙ୍କୁ ଦୁର୍ବଳ କରିଦେବାକୁ ପଡ଼ିବ, ଯେମିତି ଆଗାମୀ ଭବିଷ୍ୟତରେ କେହି ବି ରାକ୍ଷସ ଆମ ଦେବତାଙ୍କ ସହିତ ଯୁଦ୍ଧ କରିବା ପାଇଁ କେବେ ସାହସ କରିବେନି।
ରାକ୍ଷସଙ୍କ ଅସ୍ତିତ୍ୱ ଏ ସଂସାରରୁ ଲୋପ ହେଇଯିବ।
ଯେବେ ଦେବତାଙ୍କ ବିଜୟ ଧ୍ୱଜ ଆକାଶରେ ଉଡ଼ିବା ଆରମ୍ଭ କରିବ।
ଆଜିର ଯୁଦ୍ଧ ପରେ ସମଗ୍ର ସଂସାରରେ ଆମର ବିଜୟ କେତନ ଉଡ଼ିବ। ସମସ୍ତ ପ୍ରାଣୀ ଆସି ଆମ ସାମ୍ନାରେ ମୁଣ୍ଡ ନୁଆଇବେ। ହେଇପାରେ ଲୋକେ ତ୍ରିଦେବଙ୍କୁ ଭୁଲି ଯାଇ ଆମର ପୂଜା କରିବେ, କାରଣ ରାକ୍ଷସଙ୍କୁ ଦମନ କରିବାର ଶ୍ରେୟ ମିଳିବ ଆମ ଦେବତାମାନଙ୍କୁ।
ତେଜସ୍ୱୀ ସୂର୍ଯ୍ୟ ଦେବଙ୍କର ସ୍ୱର୍ଗାଧିପତି ଇନ୍ଦ୍ର ଦେବଙ୍କର
ଜୟ! ଜୟ!
ଶୀଘ୍ର ମାରୁତି, ପରାଗ ଆରମ୍ଭ ହବାକୁ ଯାଉଛି, ତା ଆଗରୁ ଆମକୁ ପୂଜା ଆରମ୍ଭ କରିବାକୁ ପଡିବ। ଇଏ ଧ୍ୱନି ତ
ମୋ ପେଟରୁ ଆସୁଛି। କାଲିଠୁ ତ ଏମିତି ଲାଗୁଛି ଯେମିତି ଭିତରେ ମେଘର ଗର୍ଜନ ହଉଛି।
ପ୍ରତୀତ ହେଉଛି ମାରୁତି ଅନ୍ତରୀକ୍ଷ ଭ୍ରମଣରେ ବାହାରିଛନ୍ତି। କିନ୍ତୁ ବର୍ତ୍ତମାନ ତ ସୂର୍ଯ୍ୟଦେବଙ୍କ ତାପ ସମ୍ପୂର୍ଣ୍ଣ ଚରମରେ ଅଛି। ଏବେ ଏଇଆ ହିଁ ଭଲ ହେବ ଯେ ମୁଁ ନିଜ ବାୟୁ ଦ୍ୱାରା ତାଙ୍କୁ ଶୀତଳତା ପ୍ରଦାନ କରିବି।
ଦିବ୍ୟ ଫଳ।
ଇଏ ତ ଏକ ବାଳକ, କିନ୍ତୁ ଇଏ କିପରି ମାୟାବୀ ବାଳକ ଯିଏ ଏକୁଟିଆ ଦେବସେନାଙ୍କ ଦ୍ୱାରା ରଚିତ ସର୍ବୋତ୍କୃଷ୍ଟ ବ୍ୟୂହକୁ ଖଣ୍ଡିତ କରିଦେଲା? ଆଶ୍ଚର୍ଯ୍ୟର କଥା ତ ଏଇଆ ଯେ ମୋ ତାପର ୟା ଉପରେ କୌଣସି ପ୍ରଭାବ ପଡୁନାହିଁ। କିନ୍ତୁ କାହିଁକି?
ଏବେ ଦିବ୍ୟ ଫଳକୁ ତ ଖାଇବାକୁ ପଡିବ।
ଏମିତି ଅଚାନକ ହୋମକୁଣ୍ଡର ଅଗ୍ନି ଲିଭିଗଲା କିପରି?
ସୂର୍ଯ୍ୟଦେବ ଅସ୍ତ ହେଇଗଲେ, ଅର୍ଥାତ୍ ଦେବତାଙ୍କ ସୁରକ୍ଷା ବ୍ୟୂହକୁ ରାକ୍ଷସମାନେ ଭାଙ୍ଗି ଦେଇଛନ୍ତି। ଅସମ୍ଭବ! ଏଭଳି ସର୍ବୋତ୍କୃଷ୍ଟ ବ୍ୟୂହକୁ ଭାଙ୍ଗି ରାହୁ ସୂର୍ଯ୍ୟଦେବଙ୍କୁ ଗ୍ରାସ କିପରି କରିପାରିବ? ପ୍ରକୃତି ତାର ନିୟମ କିପରି ବଦଳେଇ ପାରିବ? କିପରି?
ସେଥିପାଇଁ ଆପଣ ସମସ୍ତ ଦେବଗଣଙ୍କୁ ମୁଁ କ୍ଷମା ପ୍ରଦାନ କରୁଛି।
ଆପଣଙ୍କୁ କୋଟି କୋଟି ଧନ୍ୟବାଦ ମହାଦେବ।
ବାସ୍ତବରେ ଆପଣ ଦୟାର ମହାସାଗର ମହାଦେବ।
ମାରୁତିଙ୍କ ଶରୀର ଏ ସମୟରେ ସୁପ୍ତ ଅବସ୍ଥାରେ ଅଛି। ଯଦିଓ ତାଙ୍କର କିଛି ସ୍ମରଣ ରହିବନି, ପରନ୍ତୁ ତାଙ୍କର ଅବଚେତନ ମନ ଆପଣଙ୍କ କଥା ଶୁଣିପାରୁଛି। ଇନ୍ଦ୍ରଦେବ, କିଛି କହିବାର ଅଛି ତାଙ୍କୁ?
ହେ ମାରୁତି, ମତେ ଜ୍ଞାତ ଅଛି ଯେ ମୁଁ ତମର ଦୋଷୀ, କଦାଚିତ କ୍ଷମାର ଯୋଗ୍ୟ ନୁହେଁ ମୁଁ, ପରନ୍ତୁ ମୁଁ ବହୁତ ପଶ୍ଚାତାପ କରୁଛି। ତମକୁ ଆଶୀର୍ବାଦ ଦବାକୁ ଚାହୁଁଛି ପୁତ୍ର। ମୋର ବଜ୍ର ତମକୁ ପ୍ରଚଣ୍ଡ ଆଘାତ କରିଛି, ସେଥିପାଇଁ ମୁଁ ତମକୁ ଏହି ଆଶୀର୍ବାଦ ଦଉଛି, ତମର ଶରୀର ବି ମୋର ବଜ୍ର ଭଳି କଠୋର ହେଇଯିବ। ବଜ୍ର କଣ, ସଂସାରର କୌଣସି ଅସ୍ତ୍ର ବା ଶସ୍ତ୍ର ତମର ଦେହକୁ ଭେଦ କରିପାରିବନି।
ହେ ମାରୁତି, ତମେ ନିଜ ଇଚ୍ଛା ଅନୁସାରେ ନିଜ ସ୍ୱରୂପ, ନିଜ ଆକାର ପ୍ରକାର ପରିବର୍ତ୍ତିତ କରିପାରିବ। ଅର୍ଥାତ୍ ତମେ ଇଚ୍ଛାଧାରୀ ହବ। ତମେ ଏ ସଂସାରର ସମସ୍ତ ଭକ୍ତ ଏବଂ ଉପାସକଙ୍କ ପାଇଁ ଧର୍ମ ରକ୍ଷକ ସିଦ୍ଧ ହବ। ମୋର ବ୍ରହ୍ମାସ୍ତ୍ର ବି ତମକୁ କେବେ ଛୁଇଁ ପାରିବନି।
ମୁଁ ତୁମକୁ ଏହି ଆଶିଷ ଦଉଛି ଯେ ତୁମକୁ କୌଣସି ବି ତତ୍ତ୍ୱ କୌଣସି ପ୍ରକାରେ କ୍ଷତି କରିପାରିବେ ନାହିଁ। ହୁଏତ ସେ କୌଣସି ବ୍ୟାଧି ହେଇଥାଉ, କୌଣସି ଗ୍ରହ ଅଥବା କୌଣସି ଶତ୍ରୁ। ମୁଁ ମହାକାଳ ତମକୁ ସ୍ୱୟଂ ଆଶୀର୍ବାଦ ଦଉଛି ଯେ ତମ ଉପରେ କାଳର କୌଣସି ପ୍ରଭାବ ପଡ଼ିବ ନାହିଁ। ତମେ ଚିର ଯୌବନ ରହିବ, ଅଜର ଅମର ହବ ତମେ।
ମାତା, ଏବେ ଯାଇ ଆମେ ବୁଝିପାରିଲୁ ଯେ ମାରୁତିଙ୍କର ଏଇ ଭୋକ ଲୀଳାର ବାସ୍ତବିକ କାରଣ କଣ ଥିଲା।
ହଁ, ଯେମିତିକି ପ୍ରଭୁ କହିଥିଲେ ଯେ ମାରୁତିରୁ ତାଙ୍କର ହନୁମାନ ହେବାର ଦିବ୍ୟ ଯାତ୍ରା ବାସ୍ତବରେ ଏଇଠୁ ଆରମ୍ଭ ହବ।
ସମୟର ଖେଳ ଅତ୍ୟନ୍ତ ରହସ୍ୟମୟ ହେଇଥାଏ। ଯୋଉଠି ଦେବତା ଓ ରାହୁଙ୍କ ସଂଘର୍ଷରୁ ଉତ୍ପନ୍ନ ହେଇଥିବା ସଙ୍କଟ ସଂସାରକୁ ଗ୍ରାସ କରିଦେବାକୁ ବସିଥିଲା, ସେଇଠି ମାରୁତିଙ୍କ ଦିବ୍ୟ ଲୀଳା ନା କେବଳ ସେ ସଙ୍କଟକୁ ଦୂର କରିଦେଲା, ଅପରନ୍ତୁ ସେ ଲୀଳାର ଫଳସ୍ୱରୂପ ସେ ଜଗତର କଲ୍ୟାଣ କରିବା ସହ ଭକ୍ତଶ୍ରେଷ୍ଠ ହନୁମାନ ମଧ୍ୟ ହେଇଗଲେ।
ଅପିତୁ ତାଙ୍କର ପ୍ରସନ୍ନତା ଅଛି। ଏହା ବ୍ୟତୀତ ଆଉ କୌଣସି ସୂଚନା ପାଇଁ ଆପଣଙ୍କୁ ଉଚିତ ସମୟକୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ଧନ୍ୟ ଶିବ ଶମ୍ଭୁ, ଆପଣ ଧନ୍ୟ। ଆପଣଙ୍କର ଏ ସ୍ୱରୂପ ଦେଖି ହୃଦୟର ବ୍ୟାକୁଳତା ତ ଶାନ୍ତ ହେଇଗଲା, ପରନ୍ତୁ କୌତୂହଳ ଏବେ ବି ବାକି ଅଛି ମହାଦେବ। ଆପଣଙ୍କ ମୁଖମଣ୍ଡଳରେ ଦିଶୁଥିବା ଏ ମନ୍ଦ ହାସ୍ୟରୁ ପ୍ରତୀତ ହେଉଛି ଯେ ଏ ପ୍ରତିମାଙ୍କ ସୃଜନ ପଛରେ କିଛି ଗୂଢ଼ ରହସ୍ୟ ଅଛି।
ତମ ଅବଲୋକନ ଉଚିତ ପୁତ୍ର। ବାସ୍ତବରେ ମୁଁ ମହାଦେବଙ୍କର ଅଂଶ ମାରୁତିଙ୍କ ଆଉ ଏକ ଦିବ୍ୟ ଲୀଳାର ଆରମ୍ଭ ହେଉଥିବାର ଦେଖୁଛି, ଯାହାର କଳ୍ପନା ମାତ୍ରକେ ହିଁ ମୋ ହୃଦୟ ପ୍ରଫୁଲ୍ଲିତ ହେଇ ଉଠୁଛି।
ମାରୁତିଙ୍କ ଦିବ୍ୟ ଲୀଳା କଣ ସେଇଭଳି କିଛି ଯେଭଳି ସେ କିଛି ଦିନ ପୂର୍ବରୁ କରିଥିଲେ, ଯେବେ ସେ ସାକ୍ଷାତ ସୂର୍ଯ୍ୟଦେବଙ୍କୁ ଗ୍ରାସ କରିଦେଇଥିଲେ? ଆଉ ତାପରେ ହିଁ ତ ଦେବତାଙ୍କ ଆଶୀର୍ବାଦର ଫଳସ୍ୱରୂପ ମାରୁତି କେତେ କେତେ ଅଲୌକିକ ଶକ୍ତିର ସ୍ୱାମୀ ହେଇଥିଲେ, ତେଣୁ ତାଙ୍କୁ ହନୁମାନ ନାମ ମିଳିଲା।
ମୋର ବଜ୍ର ପ୍ରହାରରେ ତୁମର ହନୁହାଡ଼ କ୍ଷତିଗ୍ରସ୍ତ ହେଇଛି, ସେଇ କାରଣରୁ ଏ ସଂସାର ତୁମକୁ ହନୁମାନ ନାମରେ ଜାଣିବ।
ସୂର୍ଯ୍ୟଦେବ କେବେ ହେଲେ ଭାବି ନଥିବେ ଯେ ଏଭଳି ଏକ ବାନର ବାଳକ ତାଙ୍କର ଅଭିମାନ ଭାଙ୍ଗି ଦେଇପାରେ।
ଭବିଷ୍ୟତରେ ବି ଏମିତି ଅନେକ ସୁଯୋଗ ଆସିବ ପୁତ୍ର, ଯେବେ ହନୁମାନଙ୍କ ଶକ୍ତି ସାମ୍ନାରେ ବଡ଼ ବଡ଼ ଅଭିମାନୀ ନତମସ୍ତକ ହେବା ପାଇଁ ବିବଶ ହେବେ। କିନ୍ତୁ ପ୍ରତ୍ୟେକ ଶକ୍ତି ସହିତ ଗୋଟେ ବଡ଼ ଉତ୍ତରଦାୟିତ୍ୱ ବି ଆସିଥାଏ। ଆଉ ହନୁମାନଙ୍କ ସବୁଠୁ ବଡ଼ ଉତ୍ତରଦାୟିତ୍ୱ ହବାକୁ ଯାଉଛି ରାମ କାର୍ଯ୍ୟ।
ରାମ କାର୍ଯ୍ୟ?
ଦଶାନନ ରାବଣ ଭଳି ମହାରାକ୍ଷସ ସହ ଶତ୍ରୁତା କରିବା ପାଇଁ ପ୍ରଭୁ ରାମଙ୍କ ଦିବ୍ୟ ଯାତ୍ରାରେ ସାଥୀ ହେବା ନିମନ୍ତେ, ତାଙ୍କ ଧର୍ମ କାର୍ଯ୍ୟରେ ସହାୟକ ହେବା ପାଇଁ ହନୁମାନଙ୍କୁ ଆଉ ଏକ ମହାଶକ୍ତିର ଆବଶ୍ୟକତା ପଡ଼ିବ।
ଆଉ ଏକ ମହାଶକ୍ତିର ଆବଶ୍ୟକତା, ସିଏ ପୁଣି ହନୁମାନଙ୍କୁ, ଯାହାକୁ ସମସ୍ତ ଦେବତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଇଛି। କିନ୍ତୁ ସେ ଶକ୍ତି କଣ କୁହନ୍ତୁ ତ ପରମ ପିତା?
ଇଏ ହିଁ ତ ସେଇ ମହାଦେବଙ୍କର ଦଶ ଦିବ୍ୟ ସ୍ୱରୂପ।
ତାହା କିପରି ବ୍ରହ୍ମଦେବ?
ମହାଦେବଙ୍କର ଏଇ ଦଶ ସ୍ୱରୂପ ମାରୁତିଙ୍କୁ ଏକାଦଶମୁଖୀ ହନୁମାନଙ୍କ ସ୍ୱରୂପ ପ୍ରଦାନ କରିବାକୁ ଯାଉଛି। ଆଉ ଏହା ହନୁମାନଙ୍କର ସବୁଠାରୁ ବିଶାଳ ଆଉ ବିଶ୍ୱରୂପ ହେବ।
ଦଶାନନ ରାବଣ ସମ୍ମୁଖରେ ଏକାଦଶମୁଖୀ ହନୁମାନ। ନାରାୟଣ ନାରାୟଣ।
ରାବଣ ଏଇ ଭ୍ରମରେ ଅଛି ଯେ ସଂସାରରେ ଏକା ସେ ହିଁ ଅଛି ଦଶ ଶିରଧାରୀ, ଯାହାର ସାମ୍ନା କେହି ବି କରିପାରିବେନି। କିନ୍ତୁ ସେ ଅଭିମାନୀ ରାକ୍ଷସକୁ ଏହା ଜ୍ଞାତ ନାହିଁ ଯେ ମହାଦେବ ଏବେ ସ୍ୱୟଂ ହନୁମାନଙ୍କୁ ନିଜର ଦଶ ଦିବ୍ୟ ରୂପ ପ୍ରଦାନ କରି ତାଙ୍କୁ ଏକାଦଶମୁଖୀ ରୂପ ଦେବାକୁ ଯାଉଛନ୍ତି।
ଅର୍ଥାତ୍ ଦଶାନନ ରାବଣଠୁ ବି ଗୋଟେ ଶିର ଅଧିକ।
ହନୁମାନଙ୍କ ଏହି ଏକାଦଶମୁଖୀ ସ୍ୱରୂପ ଭବିଷ୍ୟତରେ ରାବଣର ସ୍ୱର୍ଣ୍ଣ ଲଙ୍କାର ଭିତ୍ତିଭୂମି ହଲେଇ ଦେବ। ତାର ପାପ ସାମ୍ରାଜ୍ୟର ଅନ୍ତ ହନୁମାନଙ୍କ ଦ୍ୱାରା ହିଁ ହବ। ତେଣୁ ପୁତ୍ର, ଏହି ରାମ କାର୍ଯ୍ୟ ପାଇଁ ମାରୁତିଙ୍କୁ ସର୍ବଶକ୍ତି ସମ୍ପନ୍ନ ହବାର ଆବଶ୍ୟକତା ଅଛି। ଆଉ ଏହି କାରଣରୁ ମହାଦେବ ତାଙ୍କ ଦିବ୍ୟ ସ୍ୱରୂପର ଅଲୌକିକ ଗାଥା ମାରୁତିଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି।
ନାରାୟଣ ନାରାୟଣ। କିନ୍ତୁ ଏସବୁ ଗାଥା, ମହାଦେବଙ୍କ ଅଲୌକିକ କଥା କୁନି ମାରୁତିଙ୍କ ପାଖରେ କେମିତି?
ତେବେ କଣ ତାଙ୍କ ମହାଦେବଙ୍କର ଦର୍ଶନ ମିଳିଲା?
ଏହା ତ କଥାରେ ଆଗକୁ ଜ୍ଞାତ ହବ ନା ମାରୁତି।
ନନ୍ଦୀ ମହାଦେବଙ୍କର ଚରଣ ଦେଖିଲେ ଅଥବା ମୁଖକୁ ଦେଖି ସେ ବରଦାନ ମାଗିବାକୁ ଭୁଲିଗଲେ।
ମୁଁ କହୁଛି, ନିଜ ପିତାଙ୍କ ଭଳି ହିଁ ନନ୍ଦୀ ଅନ୍ନ ଜଳକୁ ତ୍ୟାଗ କରି କଠୋର ତପସ୍ୟା କଲେ। ଅନ୍ତତଃ ଆଶୁତୋଷ ମହାଦେବଙ୍କର ହୃଦୟ ତରଳିଗଲା।
ହେ ଶିଳାଦ ପୁତ୍ର ନନ୍ଦୀ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଇଛି। ନିଜର ନେତ୍ର ଖୋଲ।
ପ୍ରଭୁ, ଆପଣ ମୋ ମିନତି ଶୁଣିଲେ ପ୍ରଭୁ, ମୁଁ ଧନ୍ୟ ହେଇଗଲି ପ୍ରଭୁ।
ନନ୍ଦୀ, ତମେ ଏତେ କଠୋର ତପସ୍ୟା କଲ, ଯୋଉଥିରେ ପ୍ରସନ୍ନ ହେଇ ମୁଁ ତମକୁ ଦର୍ଶନ ଦେଲି। ଆଉ ତମେ କଣ କଲ ନା, ମୋ ଆଡ଼କୁ ଦେଖୁନାହ ମଧ୍ୟ।
ନାଇଁ ପ୍ରଭୁ, ନାଇଁ, ମୁଁ ମୋର ପିତୃ ଆଜ୍ଞା କାରଣରୁ ବିବଶ ପ୍ରଭୁ।
ଆଚ୍ଛା, ତେବେ ଋଷି ଶିଳାଦ ତମକୁ ମୋର ଦର୍ଶନ କରିବାକୁ ମନା କରିଛନ୍ତି?
ନାଇଁ ପ୍ରଭୁ, ନାଇଁ, ବରଂ ସେ ତ ଆପଣଙ୍କ ମହିମା ବିଷୟରେ ମତେ ଅବଗତ କରେଇଛନ୍ତି, ଆଉ ସେ ବି ଆପଣଙ୍କର ମହାନ ଭକ୍ତ ପ୍ରଭୁ।
ଆରେ, ତେବେ ଇଏ କିଭଳି ପିତୃ ଆଜ୍ଞା ହେଲା?
ପିତାଶ୍ରୀ ମତେ କହିଥିଲେ ଯେ ଆପଣଙ୍କ ମୁଖମଣ୍ଡଳରେ ଏକ ଏଭଳି ସୁଖ ବିରାଜମାନ ଅଛି ଯାହାକୁ ଦେଖିବା ବ୍ୟକ୍ତି ତାର ଚିନ୍ତା ଚେତନା ହରେଇ ଦିଏ। ମୁଁ କେବଳ ସେଇଥିରୁ ଦୂରେଇ ଅଛି ପ୍ରଭୁ।
ଏଭଳି ଅନୁପମ ସୁଖର କଣ ପ୍ରୟୋଜନ ଯଦି ଭକ୍ତ ମତେ ମନ ଶାନ୍ତି କରି ଦେଖିପାରିବନି?
ନାଇଁ ମହାଦେବ, ଦୋଷ କେବଳ ମୋର ଦୁର୍ବଳ ମନର।
ଚିନ୍ତା କର ନନ୍ଦୀ, ବଡ଼ ବଡ଼ ଋଷିମୁନି ଯୁଗ ଯୁଗାନ୍ତର ଯାଏ ମତେ ତପସ୍ୟା କରନ୍ତି କେବଳ ମୋର ଦର୍ଶନ ପ୍ରାପ୍ତ କରିବାକୁ। ନହେଲେ ଏମିତି ହେଇପାରେ ଯେ ଆଜି ତମେ ସେ ସୁଯୋଗ ହରେଇଦେବ, ଆଉ ତାପରେ ତମର ପଶ୍ଚାତାପ ହବ।
ଆପଣ ତ ଉଚିତ କହୁଛନ୍ତି। ନିଜ ଆରାଧ୍ୟଙ୍କ ଆଗ୍ରହକୁ ମୁଁ ଏଡ଼ାଇ ବି ଦେଇପାରିବିନି। ଠିକ ଅଛି, ମୁଁ ମୋ ପିତାଶ୍ରୀଙ୍କୁ କ୍ଷମା ମାଗି ଆପଣଙ୍କ ସମ୍ପୂର୍ଣ୍ଣ ରୂପର ଦର୍ଶନ କରିନେଉଛି, କିନ୍ତୁ କେବଳ ଗୋଟିଏ କ୍ଷଣ ପାଇଁ। ମୋ ମହାଦେବ, ମୋ ପ୍ରଭୁ,
କୁହ ପୁତ୍ର, କଣ ଚାହୁଁଛ ତୁମେ?
ପ୍ରଭୁ, ଆପଣଙ୍କ ଦର୍ଶନ ପାଇବା ପରେ ଆଉ କୌଣସି ଜିନିଷ ଇଚ୍ଛା ନାହିଁ ପ୍ରଭୁ। କେବଳ ଆପଣଙ୍କ ସାନ୍ନିଧ୍ୟରେ ରହିବାର ଲାଳସା ହଉଛି ପ୍ରଭୁ। ଆଉ ଏଇ କାରଣରୁ ଅଳ୍ପ ଆୟୁରେ ବି ଏ ସଂସାରରୁ ପ୍ରସ୍ଥାନ କରିବାକୁ ଚାହୁଁଛି ମହାଦେବ। ଯେମିତି ଏ ସାଂସାରିକ ମୋହମାୟାରୁ ମୁକ୍ତ ହେଇ ଆପଣଙ୍କ ସେବା କରିପାରିବି ମହାଦେବ।
ପରନ୍ତୁ ଶିଳାଦ ପୁତ୍ର, ତୁମ ତପସ୍ୟାର ଉଦ୍ଦେଶ୍ୟ ଏହା ତ ନଥିଲା।
ଭକ୍ତ ପଛକେ ନିଜ ମାର୍ଗରୁ ଚ୍ୟୁତ ହେଇଯାଉ, ପରନ୍ତୁ ଭଗବାନ ନିଜର ସଚ୍ଚା ଭକ୍ତକୁ କେବେ ବି ଦିଗଭ୍ରଷ୍ଟ ହେବାକୁ ଦିଅନ୍ତିନି। ମହାଦେବ ଜାଣିଥିଲେ ନନ୍ଦୀ ବି ତାଙ୍କ ଦର୍ଶନ ପାଇ ପିତା ଶିଳାଦଙ୍କ ଭଳି ଭାବବିହ୍ୱଳ ହୋଇଯାଇଥିଲେ, ଏତେ ବେଶୀ ଯେ ତାଙ୍କୁ କିଛି ବି ସ୍ମରଣ ନଥିଲା। ପରନ୍ତୁ ମହାଦେବଙ୍କର ନନ୍ଦୀଙ୍କ ସହିତ ମଧ୍ୟ ଭକ୍ତ ଶିଳାଦଙ୍କର ଚିନ୍ତା ଥିଲା।
ପୁନଶ୍ଚ ଭାବିନିଅ, ନହେଲେ ଏମିତି ବି ହେଇପାରେ ଯେ ନିଜର ଭାବାବେଗରେ ତମେ ନିଜ ପୁତ୍ର ଧର୍ମରୁ ପଛଘୁଞ୍ଚା ଦେଇଦବ।
ମୁଁ ଆପଣଙ୍କ ଭିତରେ ମଜି ଯାଇଛି ମହାଦେବ। ମୋର ଅନ୍ତରାତ୍ମା ଆପଣଙ୍କ ରଙ୍ଗରେ ରଙ୍ଗୀନ ହେଇସାରିଛି ମହାଦେବ। ଆଉ ଏବେ ନା ମୋର କିଛି ଧର୍ମ ସ୍ମରଣ ଅଛି ଆଉ ନା ମୋର କର୍ତ୍ତବ୍ୟ। ଏଇ କାରଣରୁ ଆପଣ ହିଁ କିଛି ମାର୍ଗ କୁହନ୍ତୁ ଯାହାଦ୍ୱାରା ମୋ ପିତାଙ୍କୁ ସଦ୍ଗତି ମିଳିବ ଆଉ ମୁଁ ଆପଣଙ୍କର ଚିରକାଳ ପର୍ଯ୍ୟନ୍ତ ସେବା କରିପାରିବି।
ତଥାସ୍ତୁ।
ପ୍ରଭୁ।
ହେ ଶିଳାଦ ପୁତ୍ର ନନ୍ଦୀ, ଆଜିଠୁ ମୁଁ ତୁମକୁ ମୋ ଗଣଙ୍କ ଭିତରେ ସ୍ଥାନ ଦଉଛି, ଆଉ ମୋର ଗଣ ହୋଇଥିବା କାରଣରୁ ମୃତ୍ୟୁର ଛାୟା ତୁମ ଉପରେ କଦାପି ପଡ଼ିବନି।
ପ୍ରଭୁ,
ଖାଲି ଏତିକି ନୁହେଁ, ମୋର ଆଶୀର୍ବାଦରୁ ତୁମର ପିତା ଋଷି ଶିଳାଦଙ୍କୁ ମୋର ପରମ ଧାମ ପ୍ରାପ୍ତ ହବ।
ଆପଣଙ୍କୁ କୋଟି କୋଟି।
ମାରୁତି, ଆପଣଙ୍କ କଥାରୁ କଣ ଶିଖିଲେ?
ଇଏ ସେଇ କାଳର କଥା ମାରୁତି, ଯେବେ ରାକ୍ଷସ ହିରଣ୍ୟକଶ୍ୟପ ଶ୍ରୀହରି ବିଷ୍ଣୁଙ୍କୁ ନିଜର ପରମ ଶତ୍ରୁ ଭାବୁଥିଲେ।
ହିରଣ୍ୟକଶ୍ୟପ?
ସେ ଚତୁର ରାକ୍ଷସ ବ୍ରହ୍ମଦେବଙ୍କୁ ତପସ୍ୟା କରି ଏଇ ବରଦାନ ନେଇଥିଲା ଯେ ତାର ମୃତ୍ୟୁ ନା ଦିନରେ ହେଇପାରିବ ନା ରାତିରେ, ନା ଦେବତା ତାକୁ ମାରିପାରିବେ ଆଉ ନା ଦାନବ, ନା ପଶୁ ନା ମାନବ। ଏମିତିକି ତାର ମୃତ୍ୟୁ ନା ଧରିତ୍ରୀ ଉପରେ ହେଇପାରିବ ଆଉ ନା ଆକାଶରେ। ଅର୍ଥାତ୍ ଏହି ବରଦାନ ପ୍ରକୃତ ଅର୍ଥରେ ହିରଣ୍ୟକଶ୍ୟପକୁ ଅମର କରିଦେଇଥିଲା। ତାର ଅତ୍ୟାଚାର ସମଗ୍ର ସଂସାରରେ ହାହାକାର ସୃଷ୍ଟି କରିଦେଲା। କୁହନ୍ତି ନା ଦୀପ ତଳେ ଅନ୍ଧାର ବୋଲି, ଆଉ ଏଠି ହେଲା ତାର ବିପରୀତ। ଅନ୍ଧକାର ଘରେ ଜନ୍ମ ନେଲା ଆଲୋକ, ହିରଣ୍ୟକଶ୍ୟପର ପୁତ୍ର। ପ୍ରହ୍ଲାଦ ହେଲା ସର୍ବଶ୍ରେଷ୍ଠ ବିଷ୍ଣୁ ଭକ୍ତ।
ହିରଣ୍ୟକଶ୍ୟପର ଭବନ ହରି ନାମରେ ଗୁଞ୍ଜରିତ ହେଲା।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ବିରାମ ଦିଅ ଏ ମନ୍ତ୍ରର ଉଚ୍ଚାରଣକୁ ଏବେ ଏହି କ୍ଷଣି।
ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ।
ଏହି ବିଶ୍ୱାସଘାତକ ରାଜଦ୍ରୋହୀ ବିଷ୍ଣୁ ଭକ୍ତକୁ ମୃତ୍ୟୁଦଣ୍ଡ ଦଉଛି ମୁଁ।
ଅନେକ ଥର ସେ ରାକ୍ଷସ ନିଜ ପୁତ୍ରକୁ ହିଁ ବଧ କରିବାକୁ ଚେଷ୍ଟା କଲା, ପରନ୍ତୁ ପ୍ରତ୍ୟେକ ଥର ପ୍ରହ୍ଲାଦର ବିଷ୍ଣୁ ଭକ୍ତି ତାର କବଚ ହେଇ ତାକୁ ରକ୍ଷା କରୁଥିଲା। ହିରଣ୍ୟକଶ୍ୟପ କ୍ରୋଧରେ ଆସି ପ୍ରହ୍ଲାଦର ଭକ୍ତିର ପରୀକ୍ଷା ନେବାକୁ ଯାଇ ତାକୁ ଆଉ ନିଜ ପରମ ଶତ୍ରୁ ବିଷ୍ଣୁଙ୍କୁ ଆହ୍ୱାନ ଦେଲା।
ତେବେ ତୁ କହୁଛୁ ଯେ ତୋ ପ୍ରଭୁ ସର୍ବଶକ୍ତିମାନ ବୋଲି, ସର୍ବବ୍ୟାପୀ, ସେ ସର୍ବତ୍ର ବାସ କରନ୍ତି। ତେବେ ତ ସିଏ ଏ ସ୍ତମ୍ଭରେ ନିଶ୍ଚୟ ଥିବେ, ନୁହେଁ? ପ୍ରହ୍ଲାଦ, ତେବେ କହ, କୋଉଠି ଅଛନ୍ତି ସେ? ଡାକ ତୋ ପ୍ରଭୁଙ୍କୁ। ବିଷ୍ଣୁ, ସାହସ ଅଛି ତ ପ୍ରକଟ ହୁଅ ଆଉ ସମ୍ମୁଖୀନ ହୁଅ ହିରଣ୍ୟକଶ୍ୟପଙ୍କ ଦ୍ୱାର, ଅନ୍ୟଥା ତମ ଶିଷ୍ୟର ଅନ୍ତ ନିଶ୍ଚିତ।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ତୁ ମତେ ଡାକୁଥିଲୁ ନା ହିରଣ୍ୟକଶ୍ୟପ? ଦେଖ, ଆସିଯାଇଛି ମୁଁ। ସମ୍ପୂର୍ଣ୍ଣ ଧ୍ୟାନରେ ଦେଖ, ନା ମୁଁ ନର ନା ପଶୁ, ନା ମୁଁ ଦେବତା ନା ଦାନବ। ଏଇ ଯୋଉ ସମୟ ସନ୍ଧ୍ୟାକାଳର, ନା ଇଏ ଦିନ ଆଉ ନା ରାତ୍ରି। ଆଉ ଶେଷରେ ଏ ସ୍ଥାନ ଯେଉଁଠି ତତେ ସଂହାର କରାଯାଉଛି, ଇଏ ନା ତ ଧରିତ୍ରୀ ଉପରେ ଅଛି ଆଉ ନା ଆକାଶରେ।
ଏହି ପ୍ରକାରେ ହେଲା ହିରଣ୍ୟକଶ୍ୟପର ଅନ୍ତ।
ଏଭଳି ଦୁଷ୍ଟର ଅନ୍ତ ଏଇଭଳି ହବା ଉଚିତ ମାତା।
ପରନ୍ତୁ ହିରଣ୍ୟକଶ୍ୟପର ଅନ୍ତ ହେବା ପରେ ସୃଷ୍ଟି ଉପରେ ଆଉ ଗୋଟେ ସଙ୍କଟ ଉତ୍ପନ୍ନ ହେଲା।
ତାହା କଣ ମାତା?
ଶ୍ରୀହରି ବିଷ୍ଣୁଙ୍କ ଅବତାର ନରସିଂହଙ୍କର ମହାକ୍ରୋଧ। ତାଙ୍କର କ୍ରୋଧ କୌଣସି ବି ପ୍ରକାର ଶାନ୍ତ ହେଉନଥିଲା। ନରସିଂହ ଅବତାରର ଭୀଷଣ ଗର୍ଜନରେ ସମଗ୍ର ସୃଷ୍ଟି କମ୍ପିତ ହୋଇଉଠିଲା। ସମୁଦ୍ର ଗର୍ଭ କମ୍ପି ଉଠିଲା, ଆଉ ଦେବଲୋକ ମଧ୍ୟ ପ୍ରକମ୍ପିତ ହୋଇଉଠିଲା। ଇନ୍ଦ୍ରଙ୍କ